ଦେବଗଡ଼ ଜିଲ୍ଲା ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ଦୁଇ ଦଫା ଦାବି ନେଇ ଜିଲ୍ଲାର ସମସ୍ତ ପଞ୍ଚାୟତର ନିର୍ବାହୀ ଅଧିକାରୀମାନେ କାର୍ଯ୍ୟବନ୍ଦ କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି। ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଶିକ୍ଷାଗତ ଯୋଗ୍ୟତା +2 ପରିବର୍ତ୍ତେ +3 କରିବା ସହ ଦରମା ହାର ଲେବୁଲ 5ରୁ ଲେବୁଲ 9 କରିବା ଏବଂ 10 ବର୍ଷ କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିବା ନିର୍ବାହୀ ଅଧିକାରୀଙ୍କୁ ଜିପିଡିଓ ପଦବୀକୁ ପଦୋନ୍ନତି ସହ ଓପିଆର୍ଏସ୍ କ୍ୟାଡର ରୁଲ୍ରେ ଅନ୍ତର୍ଭୁକ୍ତ କରିବା ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି। ଏହି ଧାରଣାରେ ଜିଲ୍ଲାର 17ଟି ପଞ୍ଚାୟତରେ କାର୍ଯ୍ୟରତ ନିର୍ବାହୀ ଅଧିକାରୀ ସାମିଲ ହୋଇଛନ୍ତି।
ଆମ୍ଭେ କାର୍ଯ୍ୟନିର୍ବାହୀ ଅଧିକାରୀ ସଂଘ ଓଡ଼ିଶା ଶାଖା ତରଫରୁ ଆଜି ସମଗ୍ର ରାଜ୍ୟରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛୁ, ଯେଉଁଥିକି ଆମେ ପୂର୍ବରୁ ସରକାରଙ୍କୁ 7ରୁ 17 ତାରିଖ ପର୍ଯ୍ୟନ୍ତ କଳାବ୍ୟାଚ ପରିଧାନ କରି ପ୍ରତିବାଦ ଜଣାଇଥିଲୁ। ଆମର କୌଣସି କାର୍ଯ୍ୟ ସୁଫଳ ନ ହେବାରୁ ଆଜିଠାରୁ, ଅର୍ଥାତ୍ ଆମର 18 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦରେ ଆମେ ସାମିଲ ଅଛୁ। ଆମ ପ୍ରଥମ ଦାବି ହେଲା ପ୍ରବେଶିକା ପରୀକ୍ଷା +2ରୁ +3କୁ ପରିବର୍ତ୍ତନ କରିବା ଏବଂ ଦ୍ୱିତୀୟରେ ହେଲା ଆମର ଯେଉଁ ଗ୍ରେଡ୍ ପେ ଅଛି, ଗ୍ରେଡ୍ ପେ 5 ଲେବୁଲରୁ 9କୁ କାର୍ଯ୍ୟକାରୀ କରିବା। ଦ୍ୱିତୀୟତଃ ହେଲା ଆମେ ଯେଉଁମାନେ କାର୍ଯ୍ୟନିର୍ବାହୀ ଅଧିକାରୀ 10 ବର୍ଷ କାର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ କରିଛନ୍ତି, ତାଙ୍କୁ ସ୍ୱତନ୍ତ୍ର ପାହ୍ୟା କରି ପଦୋନ୍ନତି ଦିଆଯାଉ ଏବଂ ସମସ୍ତ ଗ୍ରାମ ପଞ୍ଚାୟତକୁ ଯେତେ କାର୍ଯ୍ୟନିର୍ବାହୀ ଅଛନ୍ତି ସମସ୍ତଙ୍କୁ ଓପିଆର୍ କ୍ୟାଡରରେ ଅନ୍ତର୍ଭୁକ୍ତ କରାଯାଉ।